ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା ୫ ଦିନ ଯାଏଁ ବିଭିନ୍ନ ଜିଲ୍ଲାମାନଙ୍କରେ, ପାଖାପାଖି ୨୧ରୁ ୨୫ଟି ଜିଲ୍ଲାମାନଙ୍କରେ ପ୍ରଚୁର ମାତ୍ରାରେ କୁଆପଥର ମାଡ଼ ସହିତ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। ପବନର ବେଗ ୫୦ରୁ ୬୦ କିଲୋମିଟର ବେଗରେ ବହିବ। ତା ସହିତ ପ୍ରବଳ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି। ଆପଣମାନେ ଯେମିତି ଗତକାଲି ଦେଖିବା ପାଇଁ ପାଇଥିଲେ, ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଥିଲା। ଯେମିତିକି ଗତକାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ, ସ୍ପେଶାଲି ଭଦ୍ରକ ଜିଲ୍ଲା ବାସୁଦେବପୁର, ଚାନ୍ଦବାଲି ଏସବୁ ଏରିଆମାନଙ୍କରେ ପ୍ରଚୁର ମାତ୍ରାରେ କୁଆପଥର ମାଡ଼ ସହିତ ପବନର ବେଗ ୬୦ରୁ ୭୦ କିଲୋମିଟର ବେଗରେ ବହିଥିଲା, ଯେଉଁଥିପାଇଁ କି ବହୁ ଏରିଆମାନଙ୍କରେ ବହୁ ମାତ୍ରାରେ ଗଛ ଗଡ଼ିଥିଲା। ତା ସହିତ ପ୍ରବଳ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ସେମିତି ଆସନ୍ତା ୫ ଦିନ ଯାଏଁ ୱେଦର କଣ୍ଡିସନ୍ ଏମିତି ଆମ ସାରା ଓଡ଼ିଶାରେ ଜାରି ରହିବ। ଆସନ୍ତା ୨୪ ଘଣ୍ଟା ପାଇଁ ପାଖାପାଖି ୨୧ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରିଦିଆଯାଇଛି। ସେମିତି ଆସନ୍ତା ୪୮ ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତା କାଲି ପାଖରୁ ନେଇକି ତା ପରଦିନ ପର୍ଯ୍ୟନ୍ତ ପାଖାପାଖି ୧୫ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସବୁଠୁ ବଡ଼ କଥା କି ସାରା ଓଡ଼ିଶାର ପାଖାପାଖି ସବୁ ଜିଲ୍ଲାମାନଙ୍କରେ ଏଇ ଯେଉଁ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ଏଥିରେ ଝଡ଼ ବର୍ଷା ତ ପ୍ରବଳ ମାତ୍ରାରେ ରହିବ, ତା ସହିତ ବିଜୁଳି ବଜ୍ରପାତ ରହିବ। ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ପ୍ରଚୁର ମାତ୍ରାରେ କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ମଧ୍ୟ ସମ୍ଭାବନା ଅଛି। ତା ସହିତ ଆଗକୁ ଆସନ୍ତା ୫ ତାରିଖରେ ଦକ୍ଷିଣ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗରରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ ବୋଲି IMD DG doctor Mrutyunjay Mohapatra already ସୂଚନା ଦେଇସାରିଛନ୍ତି। ଆଉ କିଛି କିଛି ମଡେଲ ମାନେ ଆକଳନ କଲେଣି କି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ। ତ ପ୍ରକୃତରେ ଆସନ୍ତା ୪ରୁ ୫ ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, କୁଆପଥର ଆଉ ବର୍ଷାର ସମ୍ଭାବନା ଅଛି, ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ, ବାତ୍ୟାର ସମ୍ଭାବନା ଆଗକୁ ଅଛି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା ୫ ଦିନ ଯାଏଁ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ଉପକୂଳ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, କୁଆପଥର ମାଡ଼, ତା ସହିତ ବିଜୁଳି ବଜ୍ରପାତ ଆଉ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କାହିଁକି ନା ଓଡ଼ିଶା ଉପକୂଳ ପାଖରୁ ନେଇକି ଆରବ ସାଗର ପର୍ଯ୍ୟନ୍ତ ଏକ ନିମ୍ନ ଚାପରେଖା ବା ଟ୍ରପଲାଇନ୍ ସୃଷ୍ଟି ହୋଇଛି। ତା ସହିତ ଆମ ଓଡ଼ିଶାର ନିକଟସ୍ଥ ଏବଂ ଓଡ଼ିଶା ଉପକୂଳ ପାଖାପାଖି ଏକ ହାଇ ପ୍ରେସର ଜୋନ୍ ବା ଏକ ଗୁରୁଚାପ ବଳ ମଧ୍ୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ବଙ୍ଗୋପସାଗର ଆଡ଼ୁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରୁଛି, ଯେଉଁଥିପାଇଁ କି ବାୟୁମଣ୍ଡଳର ତଳସ୍ତରରେ ଥଣ୍ଡା ବାୟୁର ଚଳନ, ଉପରି ଭାଗରେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଶୁଷ୍କ ବାୟୁର ଯେଉଁ ମିଶ୍ରଣ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ କୁଆପଥର ବର୍ଷା ମଧ୍ୟ ହେଉଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ କୁଆପଥର ମାଡ଼ ହେଉଛି, ଏଥିପାଇଁ ହିଁ କୁଆପଥର ମାଡ଼ ହେଉଛି। ଆଉ ଏମିତି କଣ୍ଡିସନ ଆଗାମୀ ୫ ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତା ମାନେ ତାପମାତ୍ରା ବୃଦ୍ଧି ପାଇବ ନାହିଁ, ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତ, କୋହଲା ପାଗ, ଝିପିଝିପି ବର୍ଷା ଏମିତି ଲାଗିକି ରହିବ। ଆସନ୍ତା ୨୪ ଘଣ୍ଟା ପାଇଁ ପାଖାପାଖି ୨୧ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି, ଯେଉଁଠିକି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, କୁଆପଥର ମାଡ଼ ଆଉ ବର୍ଷାର ସମ୍ଭାବନା ଅଧିକ ରହିଛି। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ନିହାତି ସତର୍କ ସଚେତନ ରହିବେ। ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି। ତା ସହିତ ଏପଟେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସହିତ କୁଆପଥର ମାଡ଼ ମଧ୍ୟ ହେବ। ପବନର ବେଗ ଅଧିକ ରହିବ। ବହୁ ଏରିଆମାନଙ୍କରେ ପୁଣି ଗଛ ଗଡ଼ିବାର ମଧ୍ୟ ସମ୍ଭାବନା ଅଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଗଡ଼ିବାର ମଧ୍ୟ ସମ୍ଭାବନା ଅଛି, କଚା ଘର, ମାଟି ଘର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ତା ସହିତ ଘରର ଦୁର୍ବଳ ଆଜବେଷ୍ଟସ୍ ମଧ୍ୟ ଭାଙ୍ଗିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ କଥା କି ବିଜୁଳି ବଜ୍ରପାତ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆସନ୍ତାକାଲିରୁ ତା ପରଦିନ ପର୍ଯ୍ୟନ୍ତ ପାଖାପାଖି ୧୨ରୁ ୧୫ଟି ଜିଲ୍ଲାମାନଙ୍କୁ ପୁଣି ସତର୍କ ସୂଚନା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ପାଗରେ କିଛି ପରିବର୍ତ୍ତନ ଘଟିବ ନାହିଁ। ଆଗାମୀ ୪ରୁ ୫ ଦିନ ପର୍ଯ୍ୟନ୍ତ ଏମିତି ମେଘୁଆ ପାଗ କରିବା ସହିତ ବର୍ଷା ମଧ୍ୟ ପଡ଼ିବ। ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ବୌଦ୍ଧ, ବଲାଙ୍ଗୀର, ସୋନପୁର ଆଡ଼େ ବର୍ତ୍ତମାନ ଝିପିଝିପି ବର୍ଷା ଜାରି ରହିଛି। ସେମିତି ଆଗକୁ ପୁଣି କଳାହାଣ୍ଡିଆ ମେଘ ମାଡ଼ିକି ଆସିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼, ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ଆଲର୍ଟ ରହିବେ। ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। କାଳବୈଶାଖୀ ବର୍ଷା, ଝଡ଼ ବର୍ଷା, କୁଆପଥର ମାଡ଼ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।